ରାଜେନ୍ଦ୍ର କୁମାର ଗୌଡ଼, ଅଖିଳ ଭାରତ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମହାସଂଘ ରାଜ୍ୟ ଶାଖା ଓଡ଼ିଶାର ମୁଁ ଜଣେ ସଭ୍ୟ। ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରଠାରେ। ଏଥିରେ ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ ଖବରକାଗଜ ପ୍ରକାଶ କରୁଛନ୍ତି, ପାକ୍ଷିକ, ମାସିକ ଏବଂ ସାପ୍ତାହିକ, ତାର ସମ୍ପାଦକମାନେ ଏଥିରେ ଯୋଗ ଦେଇଥିଲେ। ସମ୍ପାଦକ ଯାହା ଆଲୋଚନା କଲେ, ସମସ୍ତ ସମ୍ପାଦକ ହୃଦବୋଧ କଲେ ଯେ ରାଜ୍ୟ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି ବିଜ୍ଞାପନ ପ୍ରଦାନ କ୍ଷେତ୍ରରେ। ବିଶେଷ କରି ବଡ଼ ବଡ଼ ଖବରକାଗଜକୁ ଯେଉଁ ଧରଣର ବିଜ୍ଞାପନ ଦେଉଛନ୍ତି, ସେଭଳି ଧରଣରେ ଆମର ଛୋଟ ଛୋଟ ପତ୍ରିକାମାନଙ୍କୁ ସହାୟତା ଦେଉନାହାନ୍ତି। ଦ୍ୱିତୀୟ ହେଲା, ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି ସାମ୍ବାଦିକମାନଙ୍କ ପାଇଁ, କେବଳ ବଡ଼ ବଡ଼ କାଗଜର ତାଙ୍କ ସରକାରଙ୍କ ଅନୁକରଣ କରୁଛନ୍ତି ଯେଉଁ ସମ୍ବାଦପତ୍ର, ତାଙ୍କୁ ଦିଆଯାଉଛି, ଛୋଟ ପତ୍ରିକା ଗୁଡ଼ିକୁ ସହାୟତା ଦିଆଯାଉନି। ଏ ଦୁଇଟା ଦାବି ନେଇକରି ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆମର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ ଏ ଦୁଇଟା ଦାବି ସମ୍ପର୍କରେ ଆପଣ ଆଲୋଚନା କରନ୍ତୁ ଏବଂ କ୍ରମାଗତ ଭାବେ ଯେଉଁ ଖବରକାଗଜ ପ୍ରକାଶ ପାଉଛି, ଯେଉଁଟାକି ବନ୍ଦ କେବେ ହେଉନି, ସେଇ ଖବରକାଗଜର ସମ୍ପାଦକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରନ୍ତୁ ଏବଂ ଛୋଟ ଛୋଟ ପତ୍ରିକା ଯେଭଳି ଭାବରେ ଗାଁ ଗହଳିରେ ପ୍ରକାଶ ପାଇବ, ସେଭଳି କାଗଜ ଗୁଡ଼ିକୁ ବିଜ୍ଞାପନ ଆକାରରେ ସହାୟତା ପ୍ରଦାନ କରନ୍ତୁ। ଏ ଦୁଇଟା ଦାବି ନେଇ ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ପରିଚୟ ଦିଅନ୍ତୁ।
ସାର୍, ମୁଁ ଚନ୍ଦ୍ରକାନ୍ତ ସୁତାର।
ଆଜି କ'ଣ ହେଇଛି ଆପଣଙ୍କର?
ଆଜି Association of Small and Medium News ପେପରର ସାଧାରଣ ପରିଷଦ ବୈଠକ ହେଇଥିଲା ଏଠି। ଏଠି ବିଭିନ୍ନ କୋଣ ଅନୁକୋଣରୁ ସମ୍ପାଦକମାନେ ଆସି ଯୋଗ ଦେଇଥିଲେ। ଏଠି ସମ୍ପାଦକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରୁଥିଲୁ। ତା ଭିତରେ ମୁଖ୍ୟ ସମସ୍ୟା ସମସ୍ତେ ଏଠି ଉପସ୍ଥାପନ କରିଥିଲେ ଯେ ଯେଉଁ ଆପଣଙ୍କର ସମ୍ପାଦକମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଉନାହିଁ। ଯେ ଯଦି ସ୍ୱାସ୍ଥ୍ୟ ବୀମା ହେଉଛି ଗୋଟେ ନିହାତି ମୌଳିକ ଅଧିକାର, ଗୋଟେ ସମ୍ପାଦକର ହଉ, ଗୋଟେ ମାନେ ଗୋଟେ ସାମ୍ବାଦିକର ହଉ। ତେଣୁ ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଆମେ ଦାବି କରିବୁ, ସେମାନେ ସ୍ୱାସ୍ଥ୍ୟ ବୀମାରେ କେମିତି ଆମକୁ ସାମିଲ କରିବେ ଆମର ସମ୍ପାଦକମାନଙ୍କୁ। ଆଉ ବିଜ୍ଞାପନ ବି ଆମକୁ ଦେଉନାହାନ୍ତି। ତେଣୁ ବିଜ୍ଞାପନ କେମିତି ପ୍ରତ୍ୟେକ ପେପରକୁ ଛୋଟ ଛୋଟ ବିଜ୍ଞାପନ ଦିଆଯିବ, ପେପର ବଞ୍ଚିକି ରହିବ ଆଉ ସମ୍ପାଦକଟି ଭଲରେ ପେପର ଚଲେଇ ପାରିବ, ସେଇଟା ଆମେ ଦାବି ଉପସ୍ଥାପନ କରିବୁ। ଆସନ୍ତା ସପ୍ତାହରେ ଆମେ ଗୋଟେ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ମିଶିବୁ ଏବଂ ଆମର ଦାବିପତ୍ର ଦେବୁ।
ଠିକ୍ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।